ଆଜିର ସମୟରେ ଆଧାର କାର୍ଡ଼ ହେଉଛି ଏକ ଗୁରୁତ୍ୱପୂର୍ଣ୍ଣ ଡକ୍ୟୁମେଣ୍ଟ। ଆଧାର କାର୍ଡ଼ରେ ଆମର ସମସ୍ତ ପର୍ସନାଲ ଡାଟା ରହିଥାଏ ଏବଂ ତାହା ବ୍ୟାଙ୍କ ସହିତ ବି ଲିଙ୍କ ଥାଏ। ଏ କ୍ଷେତ୍ରରେ ଆପଣଙ୍କର ଆଧାର କାର୍ଡ଼ ସ୍କାମ୍ ବା ଫ୍ରଡ୍ ହେବାର ଚାନ୍ସେସ୍ ଅଧିକ ବଢ଼ିଯାଏ। ସେଥିପାଇଁ ଆପଣଙ୍କର ଆଧାର କାର୍ଡ଼କୁ ସୁରକ୍ଷିତ ରଖିବା ପାଇଁ ଆପଣଙ୍କ ଆଧାର କାର୍ଡ଼ରେ ବାୟୋମେଟ୍ରିକ୍ ଲକ୍ କରିପାରିବେ, ଯାହାଫଳରେ ବାୟୋମେଟ୍ରିକ୍ ଜରିଆରେ ଆପଣଙ୍କ ଆଧାର କାର୍ଡ଼ରେ କୌଣସି ଫ୍ରଡ୍ ହୋଇପାରିବ ନାହିଁ। ତେଣୁ ଆଜି ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ଦେଖିବା ପାଇଁ ପାଇବେ କି ଆପଣଙ୍କ ଆଧାର କାର୍ଡ଼ରେ ବାୟୋମେଟ୍ରିକ୍ ଲକ୍ କିମ୍ବା ଅନଲକ୍ କେମିତି ଆପଣଙ୍କର ମୋବାଇଲ ଫୋନ୍ ଦ୍ୱାରା ଅତି ସହଜରେ ଘରେ ବସି କରିପାରିବେ। ତ ଏଇ ପ୍ରୋସେସଟି ମୁଁ ଆପଣଙ୍କୁ ମୋବାଇଲ ଫୋନ୍ ଦ୍ୱାରା ଦେଖାଉଛି, ଆପଣ ଚାହିଁଲେ କମ୍ପ୍ୟୁଟର କିମ୍ବା ଲାପଟପ୍ ମାଧ୍ୟମରେ ବି କରିପାରିବେ। ତ ସେଥିପାଇଁ ଆପଣ ଯେକୌଣସି ଗୋଟେ ବ୍ରାଉଜରରେ ଯାଇ ସର୍ଚ୍ଚ କରନ୍ତୁ ମାଇ ଆଧାର। ମାଇ ଆଧାର ଲେଖି ସର୍ଚ୍ଚ କଲା ପରେ ଆପଣଙ୍କ ସାମ୍ନାରେ ଏଇ ଯେଉଁ ପ୍ରଥମ ଲିଙ୍କଟି ଶୋ କରୁଛି, ଆପଣ ତାରି ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ସେଥିରେ କ୍ଲିକ୍ କରିବେ, ଆପଣ ଆସିଯିବେ myaadhaar.uidai.gov.inର ଅଫିସିଆଲ ୱେବସାଇଟ୍କୁ। ଏହି ୱେବସାଇଟ୍ର ଲିଙ୍କଟି ମୁଁ ଆପଣଙ୍କୁ ଭିଡ଼ିଓ ଡିସ୍କ୍ରିପ୍ସନରେ ଦେଇଦେଇଛି, ଆପଣ ସେଠୁ ବି ଚାହିଁଲେ ଡାଇରେକ୍ଟ ଏହି ୱେବସାଇଟ୍କୁ ଆସିପାରିବେ। ଏଠାକୁ ଆସିଲା ପରେ ଏଠି ଆପଣଙ୍କୁ ପ୍ରଥମେ ଲଗ୍ଇନ୍ କରିବା ପାଇଁ ପଡ଼ିବ। ସେଥିପାଇଁ ଆପଣ ସିମ୍ପଲି ଲଗ୍ଇନ୍ ଉପରେ କ୍ଲିକ୍ କରନ୍ତୁ। ଦେନ୍ ତାପରେ ଏଣ୍ଟର ଆଧାର ନମ୍ବର ଜାଗାରେ ଆପଣଙ୍କର ଆଧାର ନମ୍ବରଟି ଦିଅନ୍ତୁ। ଆଧାର ନମ୍ବରଟି ଦେଇସାରିଲା ପରେ ଏଠି ଯେଉଁ କ୍ୟାପଚାଟି ଶୋ କରୁଛି, ସେଇଟା ଆପଣ ଏଠି ଟାଇପ୍ କରନ୍ତୁ। ତାପରେ ସେଣ୍ଡ ଓଟିପି ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ ସେଣ୍ଡ ଓଟିପି ଉପରେ କ୍ଲିକ୍ କରୁଛନ୍ତି, ଆପଣଙ୍କ ଆଧାର କାର୍ଡ଼ ସହିତ ଲିଙ୍କ ଥିବା ମୋବାଇଲ ନମ୍ବରକୁ ଗୋଟେ ଓଟିପି ଯିବ। ତ ସେଇ ଓଟିପିଟିକୁ ଆପଣ ଏଠାରେ ଏଣ୍ଟର ଓଟିପି ଜାଗାରେ ଦେଇଦିଅନ୍ତୁ। ଓଟିପିଟି ଦେଇସାରିଲା ପରେ ଆପଣ ଲଗ୍ଇନ୍ ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ଲଗ୍ଇନ୍ ଉପରେ କ୍ଲିକ୍ କରୁଛନ୍ତି, ଆପଣ ଏଠାରେ ଲଗ୍ଇନ୍ ହେଇଯିବେ ଆଉ ଆପଣଙ୍କ ଆଧାର କାର୍ଡ଼ର ଯେଉଁ ଫ୍ରଣ୍ଟ ଏବଂ ବ୍ୟାକ୍ ପେଜ୍ଟି ଏଠାରେ ଶୋ କରୁଥିବ। ଏମିତି ଆପଣ ଲଗ୍ଇନ୍ ହେଲା ପରେ ଏଠାରେ ଆପଣ ତଳକୁ ଆସନ୍ତୁ। ଏଠାରେ ଆପଣଙ୍କୁ ବିଭିନ୍ନ ସର୍ଭିସେସ୍ ଗୁଡ଼ିକୁ ଶୋ କରୁଥିବ। ତ ଏସବୁ ସର୍ଭିସେସ୍ ଭିତରୁ ଯେମିତିକି ଆପଣ ଏଠାରେ ଦେଖିବା ପାଇଁ ପାଉଥିବେ, ଯେଉଁ ଦିଆଯାଇଛି ଲକ୍ ଅର୍ ଅନଲକ୍ ବାୟୋମେଟ୍ରିକ୍, ଆପଣ ତାରି ଉପରେ କ୍ଲିକ୍ କରନ୍ତୁ। ଦେନ୍ ନେକ୍ସଟ ପେଜ୍ରେ ଆପଣଙ୍କର ଏଇ ବାୟୋମେଟ୍ରିକ୍ ଲକ୍ ଏବଂ ଅନଲକ୍ କେମିତି କାମ କରେ, ସେ ବିଷୟରେ ଡିଟେଲ୍ସ ଦିଆଯାଇଛି। ଆପଣ ଚାହିଁଲେ ସବୁ ପଢ଼ିପାରନ୍ତି। ଯେମିତିକି ଆପଣମାନେ ଏହି ସିମ୍ବଲ ଗୁଡ଼ିକ ଦେଖି ଅନୁମାନ କରିପାରୁଥିବେ, ବାୟୋମେଟ୍ରିକ୍ ଲକ୍ କଲା ପରେ ଆପଣଙ୍କର ଫେସ୍, ଆଖି ଏବଂ ଫିଙ୍ଗର ପ୍ରିଣ୍ଟଟି ଲକ୍ ହେଇଯାଇଥାଏ, କିନ୍ତୁ ଓଟିପି ଦ୍ୱାରା ଆପଣ ସମସ୍ତ କାମ କରିପାରିବେ। ଆଉ ଯଦି ଆପଣଙ୍କର ଏଇ ବାୟୋମେଟ୍ରିକଟି ଅନଲକ୍ କରୁଛନ୍ତି, ତାହେଲେ ଏ ସମସ୍ତ ଅନଲକ୍ ହେଇଯିବ। ତ ଏଇ ଲକ୍ ଅନଲକ୍ଟି ଆପଣ ଅତି ସହଜରେ କରିପାରିବେ। ତ ପ୍ରଥମେ ଚାଲନ୍ତୁ ଦେଖିବା କି କେମିତି ଆପଣଙ୍କ ଆଧାର କାର୍ଡ଼ରେ ବାୟୋମେଟ୍ରିକ୍ ଲକ୍ କରିବେ। ଦେନ୍ ତାପରେ ଆପଣ ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ଦେନ୍ ତାପରେ ପେଜ୍ରେ ଏଠାରେ ଆପଣଙ୍କୁ ସେ କହୁଛି କି "I understand that after lock my biometric, I will not be able to perform biometric authentication until I unlock my biometrics." ସେଇଥିରେ ଆପଣ ଟିକ୍ କରନ୍ତୁ। ଦେନ୍ ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କୁ ଏମିତି ଶୋ କରିବ, "Your biometrics have been locked successfully." ଏବେ ଆପଣଙ୍କ ଆଧାର କାର୍ଡ଼ରେ ବାୟୋମେଟ୍ରିକ୍ ଲକ୍ଟି ସକ୍ସେସଫୁଲି ହେଇଗଲା। ତ ଏଇ ବାୟୋମେଟ୍ରିକ୍ ଲକ୍ କରିବା ଦ୍ୱାରା ଆପଣଙ୍କ ଆଧାର କାର୍ଡ଼ରେ କୌଣସି ବି ବାୟୋମେଟ୍ରିକ୍ ରିଲେଟେଡ୍ କାମ ଆପଣ କରିପାରିବେ ନାହିଁ, ଯେତେବେଳେ ଯାଏଁ ଆପଣଙ୍କର ଆଧାର କାର୍ଡ଼ରେ ବାୟୋମେଟ୍ରିକ୍ ଅନଲକ୍ କରିନାହାନ୍ତି। ଦେନ୍ ଏବେ ଆସନ୍ତୁ ଦେଖିବା କି କେମିତି ଆପଣଙ୍କର ସେ ଆଧାର କାର୍ଡ଼ରେ ବାୟୋମେଟ୍ରିକ୍ ଅନଲକ୍ କରିବେ। ସେଥିପାଇଁ ଆପଣ ସେଇ myaadhaar.uidai.gov.in ୱେବସାଇଟ୍କୁ ଆସିଲା ପରେ ଏଠାରେ ଆପଣଙ୍କୁ ପୁଣି ଥରେ ଲଗ୍ଇନ୍ କରିବା ପାଇଁ ପଡ଼ିବ। ସେମିତି ଆପଣଙ୍କର ଆଧାର ନମ୍ବର ଏବଂ କ୍ୟାପଚାଟିକୁ ଟାଇପ୍ କରି ଆପଣ ସେଣ୍ଡ ଓଟିପି ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ ସେଣ୍ଡ ଓଟିପି ଉପରେ କ୍ଲିକ୍ କରୁଛନ୍ତି, ଆପଣଙ୍କର ସେ ଆଧାର କାର୍ଡ଼ ସହିତ ଲିଙ୍କ ଥିବା ମୋବାଇଲ ନମ୍ବରକୁ ସେମିତି ଆପଣଙ୍କର ଓଟିପିଟି ଆସିବ। ସେଇ ଓଟିପିଟି ଆପଣ ଏଠାରେ ଦେଇସାରି ଆପଣ ଲଗ୍ଇନ୍ ଉପରେ କ୍ଲିକ୍ କରନ୍ତୁ। ଏବେ ଆପଣ ଲଗ୍ଇନ୍ ହେଇଗଲେ। ଦେନ୍ ଆପଣ ତଳକୁ ଆସନ୍ତୁ। ଏଠାରେ ଆପଣ ଦେଖନ୍ତୁ, ଯେଉଁ ଲକ୍ ଅନଲକ୍ ବାୟୋମେଟ୍ରିକ୍ସ ଅପସନଟି ଥିଲା, ତା ସାଇଡ୍ରେ ଆପଣଙ୍କୁ ଏମିତି ରେଡ୍ କଲରରେ ଲକ୍ ସିମ୍ବଲଟି ଶୋ କରୁଥିବ। ଏହା ଅର୍ଥ ଆପଣଙ୍କ ଆଧାର କାର୍ଡ଼ରେ ବାୟୋମେଟ୍ରିକଟି ଲକ୍ ଅଛି। ଅନଲକ୍ କରିବା ପାଇଁ ଆପଣ ସେଇ ଲକ୍ ଅନଲକ୍ ବାୟୋମେଟ୍ରିକ୍ସ ଉପରେ କ୍ଲିକ୍ କରନ୍ତୁ। ତାପରେ ସେମିତି ଆପଣଙ୍କୁ ଏଠାରେ ଇନଷ୍ଟ୍ରକ୍ସନ ସବୁ ଶୋ କରିବ। ଦେନ୍ ନେକ୍ସଟ ଉପରେ କ୍ଲିକ୍ କରିଦିଅନ୍ତୁ। ଏଠାରେ ଆପଣଙ୍କୁ ପ୍ରଥମେ "I understand that I will be able to perform biometric authentication", ସେଇଥିରେ ଆପଣଙ୍କୁ ସିଲେକ୍ଟ କରିବା ପାଇଁ ପଡ଼ିବ। ତାପରେ ଏଠାରେ ଦେଖନ୍ତୁ, ଆପଣଙ୍କୁ ଦୁଇଟି ଅପସନ୍ ଶୋ କରୁଥିବ। ଗୋଟିଏ ହେଉଛି ଅନଲକ୍ ବାୟୋମେଟ୍ରିକ୍ ଟେମ୍ପୋରାରିଲି ଏବଂ ସେକେଣ୍ଡ ଅପସନଟି ରହିଛି ଅନଲକ୍ ବାୟୋମେଟ୍ରିକ୍ସ ପରମାନେଣ୍ଟଲି। ଯଦି ଆପଣଙ୍କର ବାୟୋମେଟ୍ରିକ୍ ରିଲେଟେଡ୍ କୌଣସି କାମ ଅଛି, ଆପଣ କିଛି ସମୟ ପାଇଁ ବାୟୋମେଟ୍ରିକଟି ଅନଲକ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଅନଲକ୍ ବାୟୋମେଟ୍ରିକ୍ସ ଟେମ୍ପୋରାରିଲି ଉପରେ କ୍ଲିକ୍ କରି ନେକ୍ସଟ ଉପରେ କ୍ଲିକ୍ କରିଦିଅନ୍ତୁ। ଯଦି ଆପଣ ଟେମ୍ପୋରାରୀ ଅନଲକ୍ କରୁଛନ୍ତି, ତାହେଲେ କିଛି ସମୟ ପାଇଁ ଆପଣଙ୍କର ବାୟୋମେଟ୍ରିକଟି ଅନଲକ୍ ହେଇ ରହିବ। ତାପରେ ଅଟୋମେଟିକ୍ ଏଠାରେ ଯେଉଁ ଟାଇମଟି ଦେବ, ସେଇ ଟାଇମରେ ଲକ୍ ବି ହେଇଯିବ। ଆଉ ଏହା ଛଡ଼ା ଯଦି ଆପଣ ପରମାନେଣ୍ଟ ଅନଲକ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଅନଲକ୍ ବାୟୋମେଟ୍ରିକ୍ସ ପରମାନେଣ୍ଟଲି ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣ ନେକ୍ସଟ ଉପରେ କ୍ଲିକ୍ କରିଦିଅନ୍ତୁ। ଏବେ ଆପଣଙ୍କ ଆଧାର କାର୍ଡ଼ରେ ବାୟୋମେଟ୍ରିକଟି ପରମାନେଣ୍ଟଲି ଅନଲକ୍ ହେଇଗଲା। ଏଠାରେ ବି ଆପଣ ଯେମିତିକି ଦେଖିବା ପାଇଁ ପାଉଥିବେ, ଲକ୍ ଅନଲକ୍ ବାୟୋମେଟ୍ରିକ୍ ସାଇଡ୍ରେ ଆପଣଙ୍କୁ ସେଇ ଲକ୍ ସିମ୍ବଲଟି ଆଉ ଶୋ କରୁନାହିଁ। ଏହା ଅର୍ଥ ଆପଣଙ୍କ ଆଧାର କାର୍ଡ଼ରେ ବାୟୋମେଟ୍ରିକଟି ଅନଲକ୍ ଅଛି। ଏମିତି ପ୍ରୋସେସରେ ଆପଣଙ୍କର ମୋବାଇଲ ଫୋନ୍ ଦ୍ୱାରା ଅତି ସହଜରେ ଆପଣଙ୍କ ବାୟୋମେଟ୍ରିକଟି ଲକ୍ କିମ୍ବା ଅନଲକ୍ କରିପାରିବେ। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆପଣ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.